ଆଜିଠାରୁ ଆରମ୍ଭ ଦଶମ ସମେଟିଭ୍ ପରୀକ୍ଷା। ଆଜିଠାରୁ 8 ତାରିଖ ପର୍ଯ୍ୟନ୍ତ 4 ଦିନ ଧରି ଚାଲିବ ପରୀକ୍ଷା। ମୋଟ 5,76,223 ପରୀକ୍ଷାର୍ଥୀ ପରୀକ୍ଷା ଦେଉଛନ୍ତି। ପ୍ରଥମ ସିଟିଂ ସକାଳ 10ଟାରୁ 11ଟା ଏବଂ ଦ୍ୱିତୀୟ ସିଟିଂ 12ଟାରୁ ଅପରାହ୍ନ 1 ପର୍ଯ୍ୟନ୍ତ ଚାଲିବ। ଏଥିସହିତ ପରୀକ୍ଷାର୍ଥୀଙ୍କ ସୁରକ୍ଷା ପାଇଁ ପ୍ରତିଦିନ ପରୀକ୍ଷା ସାରିବା ପରେ କେନ୍ଦ୍ରକୁ ସାନିଟାଇଜ୍ କରାଯିବ ଏବଂ ପରୀକ୍ଷା କେନ୍ଦ୍ରରେ ସାମାଜିକ ଦୂରତା ଏବଂ ମାସ୍କ ପରିଧାନ ଉପରେ ଗୁରୁତ୍ୱ ଦିଆଯିବ। ପଞ୍ଚାୟତ ନିର୍ବାଚନ ପ୍ରସ୍ତୁତି, 10ରେ ସର୍ବଦଳୀୟ ବୈଠକ ଡାକିଲେ ରାଜ୍ୟ ନିର୍ବାଚନ କମିଶନ। ପଞ୍ଚାୟତ ନିର୍ବାଚନ ଲାଗି ପ୍ରସ୍ତୁତି, ଖୁବ୍ ଶୀଘ୍ର ଘୋଷଣା ହୋଇପାରେ ନିର୍ବାଚନ ତାରିଖ। କିନ୍ତୁ ଏହା ପୂର୍ବରୁ ସର୍ବଦଳୀୟ ବୈଠକ ଡାକିଛନ୍ତି ରାଜ୍ୟ ନିର୍ବାଚନ କମିଶନ। ଆସନ୍ତା 10 ତାରିଖରେ ବସିବ ସର୍ବଦଳୀୟ ବୈଠକ। କୋଭିଡ ହସ୍ପିଟାଲ ପ୍ରସ୍ତୁତ ରଖିବାକୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ଆସନ୍ତା 10 ଦିନ ମଧ୍ୟରେ ରାଜ୍ୟର ସମସ୍ତ ସରକାରୀ ଏବଂ ବେସରକାରୀ କୋଭିଡ ହସ୍ପିଟାଲ ପ୍ରସ୍ତୁତ କର। ଗତକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ନିର୍ଦ୍ଦେଶ ଦେଇଛନ୍ତି। ବିଭିନ୍ନ ବିଭାଗର ମୁଖ୍ୟ ପଦାଧିକାରୀ ଏବଂ ଜିଲ୍ଲାପାଳଙ୍କ ସହିତ କୋଭିଡ ମୁକାବିଲା ନେଇ ସମୀକ୍ଷା କରିବା ପରେ ମୁଖ୍ୟମନ୍ତ୍ରୀ ଏହି ନିର୍ଦ୍ଦେଶ ଦେଇଛନ୍ତି। ଓଡ଼ିଶାରେ ଗୁଇନ୍ଦାଗିରି କରୁଛି ଚୀନର ପାରା। ପ୍ରଥମେ ରାଉରକେଲା ଏବଂ ପରେ କେନ୍ଦ୍ରାପଡ଼ା ପରେ ଏବେ ପୁରୀରୁ ମଧ୍ୟ ମିଳିଛି ଏପରି ଏକ ସନ୍ଦିଗ୍ଧ ପାରା। କେଉଁଠି ପାରା ଗୋଡ଼ରେ ବନ୍ଧା ଯାଇଥିବା ଟ୍ୟାଗ୍ରେ ଚାଇନା ଭାଷାରେ ଲେଖାଯାଇଛି ତ ଆଉ କେଉଁଠି ଅନ୍ୟ ବିଦେଶୀ ଭାଷାରେ ଲେଖାଯାଇଛି। ବନ ବିଭାଗ ଏହି ପାରାକୁ ଉଦ୍ଧାର କରିବା ବେଳେ ଏହା ଆଖି ବୁଜି ଦେଇଛି। କିନ୍ତୁ ମୃତ୍ୟୁ ପୂର୍ବରୁ ପାରା ମୁହଁରୁ କିଛି ଧଳା ରଙ୍ଗର କେମିକାଲ ବାହାରୁଥିବାର ମଧ୍ୟ ଦେଖିବାକୁ ମିଳିଥିଲା। ରେଙ୍ଗାଳି ଡ୍ୟାମ୍ରେ ହେବ ଦେଶର ସବୁଠାରୁ ବଡ଼ ସୋଲାର ପ୍ଲାଣ୍ଟ। ରାଜ୍ୟରେ ଥିବା ବିଭିନ୍ନ ଜଳଭଣ୍ଡାରରେ ଭାସମାନ ସୋଲାର ଶକ୍ତି ପ୍ଲାଣ୍ଟ ସ୍ଥାପନ ହେବ। ଏନ୍ଏଚ୍ପିସି ସହାୟତାରେ ରାଜ୍ୟରେ ଖୁବ୍ ଶୀଘ୍ର 500 ମେଗାୱାଟ୍ ସୌରଶକ୍ତି ଉତ୍ପାଦନ କରାଯିବ। ପ୍ରଥମ ପର୍ଯ୍ୟାୟରେ ରେଙ୍ଗାଳି ଜଳ ବିଦ୍ୟୁତ୍ ଯୋଜନାର ଜଳଭଣ୍ଡାରରେ 300 ମେଗାୱାଟ୍ ବିଦ୍ୟୁତ୍ ଉତ୍ପାଦନ କରାଯିବ। ଏଥିପାଇଁ ପ୍ରାୟ 2000 କୋଟି ଟଙ୍କା ଖର୍ଚ୍ଚ ହେବ। ସିନା ଦେଖାଇଲା ଭାରତୀୟ ସେନା। ଗଲୱାନ ଉପତ୍ୟକାରେ ଉଡ଼ିଲା ତ୍ରିରଙ୍ଗା। ଲଦାଖର ଗଲୱାନ ଉପତ୍ୟକାରେ ଉଡ଼ିଛି ଜାତୀୟ ପତାକା। ଭାରତୀୟ ସେନା ପକ୍ଷରୁ ସେଠାରେ ଜାତୀୟ ପତାକା ଉଡ଼ାଯାଇଛି। ଏନେଇ ଏକ ଫଟୋ ସହିତ ଟ୍ୱିଟ୍ କରିଛନ୍ତି କେନ୍ଦ୍ରମନ୍ତ୍ରୀ କିରଣ ରିଜିଜୁ। ତେବେ ଦିନକ ପୂର୍ବରୁ ଗଲୱାନ ଭ୍ୟାଲିରେ ଚୀନ ସେନା ପକ୍ଷରୁ ମଧ୍ୟ ସେମାନଙ୍କ ପତାକା ଉଡ଼ାଯାଇଥିଲା ଏବଂ ସେଠାକାର ସରକାରୀ ଗଣମାଧ୍ୟମରେ ପ୍ରକାଶ ପାଇଥିଲା। ଶାର୍ଦ୍ଦୁଲଙ୍କୁ 7 ୱିକେଟ୍, ଦକ୍ଷିଣ ଆଫ୍ରିକା 229ରେ ଅଲ୍ ଆଉଟ୍। ବ୍ୟାଟ୍ସମ୍ୟାନଙ୍କ ବିଫଳତା ପରେ ବୋଲିଂରେ ଜଲବା ଦେଖାଇଛନ୍ତି ଶାର୍ଦ୍ଦୁଲ ଠାକୁର। ଶାର୍ଦ୍ଦୁଲଙ୍କୁ ଘାତକ ବୋଲିଂ ବଳରେ ଭାରତ ଦକ୍ଷିଣ ଆଫ୍ରିକାକୁ ପ୍ରଥମ ଇନିଂସରୁ 229 ରନ୍ରେ ଅଲ୍ ଆଉଟ୍ କରିଦେଇଛି। ଶାର୍ଦ୍ଦୁଲ କ୍ୟାରିୟର ଶ୍ରେଷ୍ଠ ବୋଲିଂ କରି 61 ରନ୍ରେ 7ଟି ୱିକେଟ୍ ଅକ୍ତିଆର କରିଛନ୍ତି। ଏଥିସହିତ ଗତକାଲି ଖେଳ ଶେଷ ସୁଦ୍ଧା ଭାରତ 58 ରନ୍ର ମହତ୍ୱପୂର୍ଣ୍ଣ ଲିଡ୍ ହାସଲ କରିଛି। ରେକର୍ଡ କଲା ଆମେରିକା, ଦିନକରେ 10 ଲକ୍ଷରୁ ଅଧିକ ଆକ୍ରାନ୍ତ ଚିହ୍ନଟ। ମହାମାରୀ କରୋନାର ଓମିକ୍ରନ୍ ଭେରିଏଣ୍ଟ ଆମେରିକାରେ ସାଂଘାତିକ ସ୍ଥିତି ସୃଷ୍ଟି କରିଛି। କରୋନା ପ୍ରବେଶ କରିବା ଦିନଠାରୁ ଆମେରିକା କିମ୍ବା ବିଶ୍ୱର କୌଣସି ସ୍ଥାନରେ ଯାହା ଘଟିନଥିଲା, ସେ କଥା ଗତ 24 ଘଣ୍ଟା ମଧ୍ୟରେ ଘଟିଛି। ଗତ 24 ଘଣ୍ଟା ମଧ୍ୟରେ ଆମେରିକାରେ 10 ଲକ୍ଷରୁ ଅଧିକ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଦିଲ୍ଲୀରେ ଜାରି ହେଲା ସପ୍ତାହାନ୍ତ କର୍ଫ୍ୟୁ। ଦେଶରେ କରୋନା ଏବଂ ଓମିକ୍ରନ୍ ସଂକ୍ରମଣ ବଢ଼ୁଥିବାରୁ ଦିଲ୍ଲୀରେ ଲାଗୁ ହେଲା ସପ୍ତାହାନ୍ତ କର୍ଫ୍ୟୁ। ଦିଲ୍ଲୀ ସରକାର ସପ୍ତାହାନ୍ତ କର୍ଫ୍ୟୁ ଲଗାଇବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଏଥିସହିତ ଆଉ ଏକ ବଡ଼ ଖବର କି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ମଧ୍ୟ ଗତକାଲି କରୋନାରେ ସଂକ୍ରମିତ ହୋଇଛନ୍ତି।